ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ଦେବୀ ନଦୀର ଦେବୀଦେଉଳ ପୋଲ ନିକଟରେ 15 ଫୁଟର ବଉଳା କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ସ୍ଥାନୀୟ ନଦୀକୂଳିଆ ଅଞ୍ଚଳ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଦେବୀ ଦେଉଳ ନଦୀରେ ନିର୍ମିତ ପୋଲ ନିକଟରେ ଏକ ବଉଳା କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଦେବୀ ଦେଉଳ ଦେବୀ ନଦୀର ନିର୍ମିତ ପୋଲ ନିକଟରେ ଏକ ବଉଳା କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ବଉଳା କୁମ୍ଭୀରଟି କେଉଁଠୁ ଆସିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାତ୍ୟା ୟାସ୍ ପ୍ରଭାବରେ ଜିଲ୍ଲାର ପ୍ରବଳ ବର୍ଷା ହୋଇଥିବା, ବାତ୍ୟା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ସମୁଦ୍ର ଜୁଆରିଆ ରହିଥିଲା। କୁମ୍ଭୀରଟି ଦେବୀ ନଦୀ ଭିତରକୁ କେଉଁଠୁ ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ ବଉଳା କୁମ୍ଭୀର ଦେବୀ ନଦୀରେ ବୁଲୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରିବାକୁ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।